ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ପଙ୍କ୍ତି ରହିଛି। ସିଂହ ରାଶି ଇଏ 14 ତାରିଖ ଠାରୁ, ଏପ୍ରିଲ 14 ତାରିଖ ଠାରୁ ବୈଶାଖ ମାସ ଆରମ୍ଭରୁ ଇଏ ରବିଙ୍କର ଭାଗ୍ୟସ୍ଥାନକୁ ଚଳନ, ବୁଧ ଶୁକ୍ରଙ୍କର ପଟ ପରିବର୍ତ୍ତନରେ ଏବଂ ଆପଣଙ୍କର ମଧ୍ୟ ପଟ ପରିବର୍ତ୍ତନ ହେବ। ଇଏ ହେଲା ଆଜିର ବିଷୟବସ୍ତୁ। ଆମେ ଏବେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। ମାର୍ଚ୍ଚ 29 ଠାରୁ କନ୍ୟା ରାଶିରେ ଆପଣଙ୍କର ଅଷ୍ଟମ ସ୍ଥାନରେ ଇଏ 6 6ଟି ଗ୍ରହ ବିଦ୍ୟମାନ ଥିଲେ, ତା ସହିତ ନେପଚୁନ୍ 7ଟି ଗ୍ରହ। ଅଷ୍ଟମ ସ୍ଥାନ ଏକ ଦୁସ୍ଥାନ ହୋଇଥିବାରୁ ଯେତେବେଳେ ଅଷ୍ଟମ ସ୍ଥାନରେ ରାହୁ ରହିଲେ, ଶନି ରହିଲେ ଏବଂ ସୂର୍ଯ୍ୟ ରହିଲେ, ଇଏ ସୂର୍ଯ୍ୟ ହେଲେ ଆପଣଙ୍କର ମିତ୍ର, ଆପଣଙ୍କର ମୁଖ୍ୟ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ସେଠି ପାପଗ୍ରସ୍ତ ହୋଇଥିଲେ, ତେଣୁ ଆପଣଙ୍କର ଅନେକ କିଛି ସମସ୍ୟା, ଅନେକ କିଛି ସମସ୍ୟା ଭିତରେ ଆପଣ ଏ 14 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଆପଣଙ୍କୁ ଆକ୍ରାନ୍ତ କରିଥିବ ଅନେକ ସମସ୍ୟା, ମନ ଅଶାନ୍ତି ହେଇଥିବ ବିଭିନ୍ନ ପ୍ରକାର ସମସ୍ୟାରେ। ଆପଣ ଶାରୀରିକ ସମସ୍ୟା ହେଉ, ମାନସିକ ସମସ୍ୟା ହେଉ, ଏସବୁଥିରେ ଆପଣ ନିଶ୍ଚିତ ଭାବେ ଜର୍ଜରିତ ହେଇଥିବେ। ଯେତେବେଳେ ଆପଣଙ୍କର ଏପ୍ରିଲ 14 ତାରିଖ ହେବ, ରବି ଆପଣଙ୍କର ଅଷ୍ଟମ ସ୍ଥାନରୁ ଆପଣଙ୍କର ମେଷ ରାଶିକୁ, ତାଙ୍କର ଉଚ୍ଚ ରାଶିକୁ ଆସିଯିବେ। ଯେତେବେଳେ 14 ତାରିଖ ଦିନ ଇଏ ପଳେଇ ଆସିବେ, ସୂର୍ଯ୍ୟ ଯେତେବେଳେ ମେଷ ରାଶି ଉଚ୍ଚ ରାଶିରେ ଆସି ଅବସ୍ଥାନ କରିବେ, ଆପଣଙ୍କ ଲଗ୍ନାଧିପତି, ଆପଣଙ୍କର ଯିଏ ମୁଖ୍ୟ ସପୋର୍ଟର ଯିଏ ଆପଣଙ୍କର, ସିଏ ଯେତେବେଳେ ଉଚ୍ଚ ହେଇଯିବେ ଏବଂ ଯେତେବେଳେ ବୁଧ ମଧ୍ୟ ଆପଣଙ୍କର ଦ୍ୱିତୀୟାଧିପତି, ଏକାଦଶର ଅଧିପତି, ଆପଣଙ୍କର ପାଇଁ ବୁଧ ଅତ୍ୟନ୍ତ ଯୋଗକାରକ ମଧ୍ୟ। ସେ ବୁଧ ଯେତେବେଳେ ଶୁକ୍ରଙ୍କ ସହିତ ରହିଛି, ସେ ସମ୍ପୂର୍ଣ୍ଣ ରୂପେ ଏତେ ରବି ପଳେଇ ଆସିଲେ ସେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ରୂପେ ଶୁକ୍ରଙ୍କ ସହିତ ଏକ ଲକ୍ଷ୍ମୀନାରାୟଣ ଯୁଗ ସୃଷ୍ଟି କରିବ, ଏକ ସୁନ୍ଦର ଯୁଗଟିଏ ସୃଷ୍ଟି କରିବ ସେଠି ଆପଣଙ୍କର ଅଷ୍ଟମ ସ୍ଥାନରେ। ନିଶ୍ଚିତ ଭାବେ ସିଏ ଆପଣଙ୍କ ପାଇଁ ଯୋଗକାରକ। ତେଣୁ ଇଏ ଶୁକ୍ର ମଧ୍ୟ ତାଙ୍କର ବକ୍ରଗତିରୁ ସିଏ ମଧ୍ୟ ଫେରି ଆସିବେ ତାଙ୍କର ସ୍ୱାଭାବିକ ଗତିକୁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ସମସ୍ୟା, ଅନେକ କିଛି ଆପଣଙ୍କ ସଫରିଙ୍ଗସ୍, ଅନେକ କିଛି ଅବଷ୍ଟାକଲ୍ସ ଆପଣଙ୍କ ଧୀରେ ଧୀରେ ଇଏ ପ୍ରଶମିତ ହେଇଯିବ 14 ତାରିଖ ପରେ ପରେ। ତେଣୁ ଆପଣ ଦେଖନ୍ତୁ, ଭାଗ୍ୟସ୍ଥାନ ରବି ଇଏ ଯେତେବେଳେ ପୁଣି ନେକ୍ସଟ ମନ୍ଥକୁ ଯିବେ, ଦଶମ ସ୍ଥାନ ଅତି ସୁନ୍ଦର ସ୍ଥାନ, ପୁଣି ଏକାଦଶ ସ୍ଥାନ ଯିବେ, ଆପଣଙ୍କ ପାଇଁ ଅତି ସୁନ୍ଦର ହେବ। ତେଣୁ ଇଏ ଯେଉଁ ଅବଧି ଆରମ୍ଭ ହେବ ବୈଶାଖ ମାସରୁ, ଇଏ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କ ତେଜ ବଢ଼ିବା ସହିତ, ସୂର୍ଯ୍ୟଙ୍କର ପାୱାର ବଢ଼ିବା ସହିତ ଆପଣଙ୍କର ସବୁ ଅବଷ୍ଟାକଲ୍ ଧୀରେ ଧୀରେ ପ୍ରଶମିତ ହେବାରେ ଲାଗିବ। ଇଏ ଶନି ପଛେ ଅଷ୍ଟମରେ ଥାଆନ୍ତୁ, ଶନି ପଛେ ରାହୁ ପଛେ ଅଷ୍ଟମରେ ଥାଆନ୍ତୁ, କିନ୍ତୁ ରାହୁ ତ ପୁଣି ଆସିବେ ଆପଣ ସପ୍ତମକୁ ମେ 18ଠୁ। ତେଣୁ ଇଏ ନିଶ୍ଚିତ ଭାବେ ଏକ ସୁନ୍ଦର ଯୁଗ ସୃଷ୍ଟି ହେବ, ଆପଣଙ୍କର ରବି ସୃଷ୍ଟି କରିବେ। ତେଣୁ ଇଏ ଆପଣ ଯେତେ ଅବଷ୍ଟାକଲ୍ ଯାହା ବି ଥିବ, ଏ ରବି ତାକୁ ସବୁ ହ୍ୟାଣ୍ଡେଲ୍ କରି ରବିଙ୍କ ଦ୍ୱାରା ସେ ସବୁ ଯାକ ଅବଷ୍ଟାକଲ୍ ଧୀରେ ଧୀରେ ଦୂରେଇ ଯିବ। କିନ୍ତୁ ମଙ୍ଗଳ ଟିକେ ଆପଣଙ୍କର, ଯେହେତୁ ମଙ୍ଗଳ ମଧ୍ୟ ଆପଣ ଯୋଗକାରକ, ମଙ୍ଗଳ ବର୍ତ୍ତମାନ ରହିଗଲେଣି ଦ୍ୱାଦଶ ସ୍ଥାନରେ। ଆପଣ ନିଶ୍ଚିତ ଭାବେ ଦେଖି ଚାହିଁ ଖର୍ଚ୍ଚକୁ କରିବେ। ଆପଣଙ୍କର ହେବା କାମ ଟିକେ ଲେଟ୍ ହେବ, ଏଇ ସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ଆପଣଙ୍କର ମେଣ୍ଟାଲ ଟେନସନ୍ ଯାହା ବି ଆସୁ, ତାକୁ ନିଜକୁ ନିଜ ଟେନସନ୍କୁ ଆପଣ ହଟାନ୍ତୁ। ନିଜେ ନିଜେ ଆପଣ ସୋମୋଟୋ ଆପଣ କାହା ଉପରେ ରିଭେଞ୍ଜ ନେବାରୁ, ମନେ ରଖନ୍ତୁ, କାହା ଉପରେ ଗ୍ରଜ୍ ରଖିବା, କାହା ଉପରେ ରିଭେଞ୍ଜ ନେବା, ଏସବୁ ମନୋବୃତ୍ତି ପରିହାର କରନ୍ତୁ। ଏ ସମୟରେ ସବୁବେଳେ ମନେ ରଖନ୍ତୁ, ନିଜେ ନିଜକୁ କ୍ଷମା କରିଦେବା ଦ୍ୱାରା ନିଜର ମନର ଶାନ୍ତି ଆସିବ, ନିଜେ ମନରେ ଆପଣ ଶାନ୍ତି ଅନୁଭବ କରିବେ। ଅନ୍ୟ କାହାକୁ ପନିସମେଣ୍ଟ ଦେବା, ଦଣ୍ଡ ଦେବାରୁ ବିରତ ରହି ନିଜ ଉପରେ ଆପଣ କଣ୍ଟ୍ରୋଲ କରିନିଅନ୍ତୁ। ନିଜର ରାଗ, ନିଜର କ୍ରୋଧକୁ ସମ୍ପୂର୍ଣ୍ଣ ରୂପେ ପରିହାର କରନ୍ତୁ। ଦେଖିବେ ଇଏ ମଙ୍ଗଳ ଯେଉଁ ଦ୍ୱାଦଶ ସ୍ଥାନରେ, ଇଏ ନିଶ୍ଚିତ ଭାବେ ନୀଚ ଅବସ୍ଥାରେ ଅଛି ମଙ୍ଗଳ କର୍କଟ ସ୍ଥାନରେ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବେ ଇଏ ମଙ୍ଗଳ ଦାଉରୁ ଆପଣ ଟିକେ ନିଜ କ୍ରୋଧକୁ ସମ୍ବରଣ କଲେ ମଙ୍ଗଳଙ୍କ ଦାଉରୁ, ମଙ୍ଗଳଙ୍କର ନେଗେଟିଭ୍ ଇମ୍ପାକ୍ଟରୁ ନିଶ୍ଚିତ ଭାବେ ଆପଣଙ୍କର ପ୍ରଶମିତ ହେଇଯିବ। ଆପଣ ନିଶ୍ଚିତ ଭାବେ ସେ ସବୁ ପଜିଟିଭ୍ ହେବାକୁ ଲାଗିବ, ମନେ ରଖନ୍ତୁ। ତେଣୁ ଆପଣଙ୍କୁ ମୁଁ କହିବି, ଆପଣଙ୍କର ବୈଶାଖ ମାସ ଆରମ୍ଭରୁ ସମୟ ନିଶ୍ଚିତ ଭାବେ ବଦଳିବ। ଯେତିକି ଯାହା ଅବଷ୍ଟାକଲ୍ ପାଇଥିବେ, ଯାହା ଅବଷ୍ଟାକଲ୍, ଯାହା ସଫରିଙ୍ଗସ୍, ଯାହା କିଛି ନେଗେଟିଭ୍ ଆସିଥିବ, ସେସବୁ ଧୀରେ ଧୀରେ ଅସ୍ତମିତ ହେବାକୁ ଲାଗିବ ଏବଂ ନିଶ୍ଚିତ ଭାବରେ ତାପରେ ପରେ ଆପଣଙ୍କର ଆସିଯିବ ମେ 18 ବେଳକୁ ଆସିଯିବା ବେଳକୁ ରାହୁ ସପ୍ତମକୁ ଆସିଯିବେ, ପୁଣି ଆପଣ ରବି ଶୁଭ ଭାବରେ ଥିବେ, ପୁଣି ବୃହସ୍ପତିଙ୍କ ମଧ୍ୟ ଚଳନ ହେଇଯିବ। ଆପଣଙ୍କର ଦଶମ ସ୍ଥାନରୁ ଏକାଦଶ ସ୍ଥାନକୁ ବୃହସ୍ପତି ପଳେଇ ଆସିବେ।
ଅତି ସୁନ୍ଦର ଭାବରେ ଆପଣଙ୍କର ବୃହସ୍ପତି ମଧ୍ୟ ବଢ଼ିଆ ଆସିଯିବେ। ତେଣୁ ଆପଣ ସମ୍ପୂର୍ଣ୍ଣ ରୂପେ ଯେଉଁ ଶନିଙ୍କ ଅଢ଼ିଆରୁ, ଯେଉଁ ନିଶ୍ଚିତ ବିପଦରୁ ଆପଣଙ୍କର ଏସବୁ ଧୀରେ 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 ଏସବୁ ଦୂରେଇ ଯିବ। ଏସବୁ ଅବଷ୍ଟାକଲ ଧୀରେ ଧୀରେ ଆପଣଙ୍କ ଦୂରେଇ ଯାଇ ଆପଣଙ୍କର ନିଶ୍ଚିତ ଭାବେ ଅନେକ କିଛି ଶୁଭ ଫଳ ଆପଣ ଆଶା କରିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ପଟ ପରିବର୍ତ୍ତନ ହେବ। ଏବଂ ଏ ପଟ ପରିବର୍ତ୍ତନ ନିଶ୍ଚିତ ଭାବେ ଆପଣଙ୍କୁ ଅନେକ କିଛି ଶାନ୍ତି ପ୍ରଦାନ କରିବ, ଅନେକ କିଛି ଅବସାଦରୁ ଆପଣ ମୁକୁଳିଯିବେ। ତେଣୁ ଇଏ ନିଶ୍ଚିତ ଭାବରେ କଥା। ତେଣୁ ସିଂହ ରାଶିର ଏ ଯେଉଁ ସମୟ, ଏ ସମୟ ସମୁଦାୟ ଇଏ ଅନ୍ୟାନ୍ୟ ଗ୍ରହମାନେ ବୃହସ୍ପତି ହେଉ, ଆପଣଙ୍କର ରବି ହେଉ, ଇଏ ଯେତେବେଳେ ଦୁଇ ଜଣ ଯାକ ସହାୟ ହେବେ, ବୁଧ ମଧ୍ୟ ଆପଣଙ୍କର ପଳେଇ ଆସିବ ପୁଣି ଭାଗ୍ୟସ୍ଥାନକୁ। ଇଏ ଦ୍ୱିତୀୟ ସ୍ଥାନର ଅଧିପତି, ଇଏ ୟା ପରେ ପରେ ଇଏ ବୁଧ ମଧ୍ୟ ପଳେଇ ଆସିବେ ଭାଗ୍ୟସ୍ଥାନକୁ। ଇଏ ମଧ୍ୟ ଏକ ସୁନ୍ଦର ଯୁଗ ସୃଷ୍ଟି ହେଇଯିବ ଆପଣଙ୍କର ଏବଂ ଆପଣ ନିଶ୍ଚିତ ଭାବେ ଆପଣଙ୍କର ପଥ ପରିଷ୍କାର ହେଇଯିବ, କଣ୍ଟା ବିହୀନ ହେଇଯିବ, କଣ୍ଟକ ଶୂନ୍ୟ ରାସ୍ତା ଆପଣ ହେଇଯିବ। ଆପଣ ଚାଲିବା ପାଇଁ ଆଉ ସେମିତି କିଛି ଏତେଟା ପ୍ରୋବ୍ଲେମ୍ ବର୍ତ୍ତମାନ ପାଇଁ ହେବ ନାହିଁ। ତେଣୁ ଇଏ ନିଶ୍ଚିତ କଥା, ବୈଶାଖ ମାସ ଆରମ୍ଭରୁ ଆପଣଙ୍କର ଇଏ ସୁଯୋଗ ନିଶ୍ଚିତ ଭାବେ ଆସିଯିବ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ କହିବି, ଆପଣ ସାମାନ୍ୟ ଟିକେ କ୍ରୋଧ ସମ୍ବରଣ କରନ୍ତୁ, ସାମାନ୍ୟ ଟିକେ ମନରେ ଟେନସନ୍ଟାକୁ କମ୍ ନିଅନ୍ତୁ। ଦେଖିବେ ଆପଣଙ୍କର ସମୟ ଆଗକୁ ଖୁବ୍ ଶୁଭ ସମୟ ଆସୁଛି। ଖୁବ୍ ଶୁଭ ଭାବରେ ଆପଣଙ୍କର ସମୟକୁ ଆପଣ ଅତିବାହିତ କରିବେ। ଭାଗ୍ୟାଧିପତି ଆପଣ ଉଚ୍ଚ ହେଇଯିବ, ଇଏ ଅତି ସୁନ୍ଦର କଥା। ତେଣୁ ଅତି ସୁନ୍ଦର ଭାବରେ ଆପଣ ସମୁଦାୟ ଯେତେ ଆପଣ ଅବଷ୍ଟାକଲ ଆସିଛି, ସେସବୁ ଅବଷ୍ଟାକଲ ଧୀରେ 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 ଆପଣ ତାକୁ ପ୍ରତିହତ କରି ଆଗକୁ ମାଡ଼ି ଚାଲିବେ, ଆଗକୁ ଆଗେଇ ଚାଲିବେ। ଇଏ ହେଲା ଆଜିର କଥା। ମୋ କଥାବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।